ପ୍ରଥମ ଦ୍ୱାରରେ ଦେଖିଲେ କିଏ ଜଗିଛନ୍ତି?
ଜୟଦ୍ରଥ।
କହିଲା ଇଏ ଦୁର୍ଯ୍ୟୋଧନ ଭଗ୍ନୀ ଭର୍ତ୍ତା ଜଗି ଅଛି ପ୍ରଥମ ଦ୍ୱାର ଦେଶରେ। ପ୍ରବେଶ ହୋଇଲା ବୀର ଦର୍ପରେ,
ପ୍ରବେଶ ହୋଇଲା ବୀର ଦର୍ପରେ।
ସୁଭଦ୍ରା ନନ୍ଦନ ଧୀରେ ରେ ବୀର ଦେଲା ନାଇଁ ରେ,
ବୀର ଦେଲା ନାଇଁ।
ଇଏ ଜୟଦ୍ରଥ ଚିନ୍ତଇ ରେ ବୀର। କାରଣ ସେଇଦିନ ଶିବଙ୍କ ବର ଫଳ ପ୍ରାପ୍ତି ହବ। ଦୁର୍ଯ୍ୟୋଧନ ବ୍ୟତିବ୍ୟସ୍ତ ବିବ୍ରତ ହେଇଯାଇଛି ଯେତେବେଳେ ଚାଲି ଯାଇଛନ୍ତି ପିତାମହ ଭୀଷ୍ମ ଏକ ପ୍ରକାର ସରଶଯ୍ୟାରେ, ମାନେ ଆଉ ସେ ଯୁଦ୍ଧ କରିବେ ନହେଲେ ସାଡ଼କୁ ଗଲେ କେତେ କଥା।
ଆଜ୍ଞା। ଆଜ୍ଞା।
ଭୀଷ୍ମ ପିତାମହ ଭୀଷ୍ମ କୋଉ ଦିନ ସରଶଯ୍ୟାରେ ଶାୟିତ ହେଲେ, କେତେ ଦିନ ରହିବେ, କୋଉ ଦିନ ପ୍ରୟାଣ ହବ, ଅନେକ କଥା।
ବହୁତ କଥା ଅଛି।
ଆଉ ମହାଭାରତ ଯୁଦ୍ଧ ପାଇଁ କେତେ ଜଣ ଦୋଷୀ, ସେ କଥା ଅନେକ କଥା।
ସେ ତ ଅଲଗା କଥା ଆଉ।
ଚାହିଁ ଦେଲା ଜୟଦ୍ରଥ, କିଏ ନା ଦୁର୍ଯ୍ୟୋଧନ ଭଗ୍ନୀ ଭର୍ତ୍ତା।
ହଁ, ଭର୍ତ୍ତା, ହଁ।
ଆରେ ଇଏ ଦୁର୍ଯ୍ୟୋଧନର ଭିଣେଇ ନୁହଁ କି ଜୟଦ୍ରଥ?
ହଁ ବା, ଭଗ୍ନୀପତି।
ହଁ, ଦୁଶିଲାର ସ୍ୱାମୀ ଆଉ।
100ଟା ପୁଅ କୌରବ, ଏ ଯୋଉ ଧୃତରାଷ୍ଟ୍ରଙ୍କର ଅନ୍ଧ ସେ, ତାଙ୍କର 100ଟା ପୁଅ।
ହଁ ସାର୍, ଅନ୍ଧ କି 100 ପୁଅ?
ହଁ, 100 ପୁଅ। ଏତେ କୌତୁକିଆ ନା, କୌତୁକିଆ ନା, ସବୁ ମୂଳ ଅକ୍ଷର ଦ।
ଦ।
ଦୁର୍ଯ୍ୟୋଧନ, ଦୁଶାସନ, ଦୁରାଦକ୍ଷ, ଦୁର୍ଜୟ, ଦୁରାମୟ, ଦୁର୍ବାକ୍ଷ, ଦୁର୍ଜୟ, ଦୁର୍କର୍ଣ୍ଣ, ସବୁ ମୂଳ ଅକ୍ଷର ଦ।
ଦୁର୍କର୍ଣ୍ଣ।
ଗୋଟେ ଝିଅଟିଏ, ତା ନାଁ ବି ଦରେ ଦୁଶୀଳା।
ଦୁଶିଲା। ସାର୍, ଅନ୍ଧ କି ଯଦି 100 ପୁଅ,
100।
ହୁଁ,
ଆଖି ଥିଲେ ତ ମାନେ ଗୋଟେ ପଞ୍ଚାୟତ ମରେଇ ଦେଇଥାନ୍ତେ।
ଗୋଟେ ଝିଅ।
ପଛରେ ମୂର୍ଖ ଗୋଳମାଳ କରନା।
ଅନ୍ଧଙ୍କର କେତେ ପିଲା
ଚାହିଁଦେଲା, କହିଲା ଇଏ ଏଡ଼ିକି ବକଟନାକୁ ଟୋକା କଣ ଆସିଛି ଚକ୍ରବ୍ୟୁହ ଭେଦ କରିବ? ଚାହିଁ ଦେଇଥିଲେ ସେଦିନ ପାକିସ୍ତାନ ଖେଳାଳି କାହାକୁ? ତେନ୍ଦୁଲକର। ଯାଇନଥିଲା, କଣ ନ କଲା?
ହଁ, ଧୁଲେଇ ଧୁଲେଇ କରିଦେଲେ।
କହିଲ?
ଇରେ ଇଏ ଛୋଟ ବୋଲି ଭାବୁଛ? ମନେ ପଡ଼ିଯାଉଛି ମୋର ଗୋଟିଏ ପଦ୍ୟ।
ଆଜ୍ଞା।
କହିଲା କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ।
ଲୋକେ ବରଷ ମାସ, ଲୋକେ ବରଷ ମାସ।
ଜାନକୀ ବଲ୍ଲଭ ମହାନ୍ତି, ଏ ସରି ଜାନକୀ ମହାନ୍ତି ଲେଖିଛନ୍ତି। ଗୋଟେ ମନେ ପଡ଼ିଲା ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ।
ହଉଥିଲା। ଆଚ୍ଛା ଆଚ୍ଛା।
କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ।
ହଁ, ବାସ। ବରଷ ମାସ।
ଚମକି ପଡ଼ିଲା ଜୟଦ୍ରଥ, ପଚାରିଲା ରେ ବାବୁ, ଏ କୁଆଡ଼େ ବାଉଳାରେ ପଶି ଆସିଛ? କିଏ ବାପା ଏ ପୁଅ ଏ ତୁ ଛୋଟ ପିଲାଟା କୁଆଡ଼େ ଆସିଛୁ?
ପିଉସା ନମସ୍କାର। ନମସ୍କାର।
ନମସ୍କାର କଲା ପିଉସା ବୋଲି। ସେ ଅନାର୍ଯ୍ୟ ଘରର ପୁଅ ନୁହଁ। ଯୋଉ ପରିବାରରେ ଭାତୃ ଭାତୁ ପ୍ରତି ସ୍ନେହ ସମ୍ବର୍ଦ୍ଧନା ସମ୍ବିଧାନ ଯେ ଗଢ଼ା,
ସମ୍ବିଧାନରେ ଗଣାରେ ବୋଲା, ସମ୍ବିଧାନରେ ଗଣା।
ଅନାର୍ଯ୍ୟ ନୁହଁ ବୀର ଭୀମନୁ ସମାନରେ ସେହି ଗଢ଼ା। ଯୋଉଠି ବଡ଼ ଭାଇ କଥାକୁ ଚାରି ସାନ ଭାଇ ମାନନ୍ତି, ସମ୍ବିଧାନ ସ୍ୱତନ୍ତ୍ର ପାଣ୍ଡବ ମାନଙ୍କର।
ଆଜ୍ଞା।
ଇଏ ତାଙ୍କରି ପିଲା ନା?
ସାରି ଇଏ ତାଙ୍କରି ପୁଅ।
ହଁ ହଁ।
କାରଣ ଜଗନ୍ନାଥ ବେହେରା କହିଛନ୍ତି ପରିବେଶ ଗଢ଼େ ମହାନ ଜୀବନ ମହତ ଶକ୍ତି ଆଧାର,
ଆଏ ଆଏ ଆଏ
ସେହି ପରିବେଶ ଗଢ଼ିଲା ଜୀବନ।
ବାଳ ଗାଲୁ ହେଲା।
ଆପଣମାନେ ବୁଦ୍ଧିଜୀବୀ ଜ୍ଞାନୀ ସାର୍ କୁହନ୍ତୁ ସାର୍, ଗୋଟେ ପୁଅ ଯେତେବେଳେ ମାଠୁ ଜନ୍ମ ହୁଏ ସେ ଚୋର ହେଇ ଜନ୍ମ ହୁଏ, ଖଣ୍ଟ ହେଇ ଜନ୍ମ ହୁଏ?
ନା। ନାଇଁ।
ପରିବେଶ ଯେମିତି ପିଲାମାନେ ହେବେ ସେମିତି।
ବା।
କ'ଣ ବୁଝୁଛନ୍ତି? ପରିବେଶ ଗଢ଼େ ମହାନ ଜୀବନ ମହତ୍ଵ ଶକ୍ତି ଆଧାର, ସେହି ପରିବେଶ ଗଢ଼ିଲା ଜୀବନ ବାଳକାଳୁ ହେଲା ଚୋର। ଆଜିର ସମାଜରେ ଭାତୃ ବିବାଦର କାଳବୈଶାଖୀ ଝଡ଼ ସୃଷ୍ଟି ହେଲା ବେଳେ ଧନ୍ୟ ତୁମେ ପାଣ୍ଡବ, ତୁମ ପରି ଯୋଗ୍ୟ ଭାତୃପ୍ରେମ ଇଏ ଦୁନିଆରେ କାହାର ନାହିଁ।
କାହାରି ନାହିଁ।
ହଇଓ ଲାଖ ବିନ୍ଧିଲା ଜଣେ, ପାଞ୍ଚ ଜଣ ଯାକ ବାହା ହେଲ, ଅର୍ଜୁନ ବିବାଦ କରିଛନ୍ତି?
ନା।
ନା।
ମନେକର ତୁ ଗୋଟେ ଝିଅକୁ ଭଲ ପାଇଲୁ ଯୁବକ ବେଳେ, ତୁ କହିବୁ ନାଇଁ ମୁଁ ତ ଯଦି ଭଲ ପାଇଛି ମୋ ବଡ଼ ଭାଇ ମୁଁ ଦି ଜଣ ଯାକ ବାହା ହବୁ, ହବ?
ବେଶ। ମର୍ଡର କରିଦେବେ।
ହବ? ଟିକେ ଦୂରଦୃଷ୍ଟିରେ ବିଚାର କରନ୍ତୁ। ଲାଖ ପିନ୍ଧିଲେ ଅର୍ଜୁନ, ପାଞ୍ଚ ଭାଇ ବାହା ହେଲେ, ଅଛି ବିବାଦ?
ବାହାରେ।
ସେ ଭାତୃପ୍ରେମ କେତେ?
ୟାଙ୍କ ପୁଅ ଆଉ ସେ କୁଆଡ଼େ ଯିବ? ଶତ୍ରୁ ସେ ଯୁଦ୍ଧ କରିବାକୁ ଆସିକି ପିଉସା ବୋଲି ନମସ୍କାର କଲେ।
ସମ୍ମାନ।
ନମସ୍କାର ପିସା।
ଆରେ ବାପା ଅଭିକି, ତୁ ବାପା କୁଆଡ଼େ ଆସିଛୁ?
ହଁ, ମୁଁ ଅରୁ ଯୁଦ୍ଧ କରିବି ପିସା।
ଏ ବାପା କହିଲା, କୁଳବଧୂ ଅନ୍ତ ସତ୍ୱା ଅଛି ବେଶ୍ମେ ରହିବା, ଔରସ ଜାତ ସନ୍ତାନ ଦେଖିବୁ କି ତୁହି ଯିବ ତୋର ମୂଲ୍ୟବାନ ଜୀବନ ଏ।
ହଁ
ସେଇଠି ଗୋଟେ କଥା କହିଲା, ଇଏ ପରେ ମଜା ବିଷୟଟାକୁ ସେ ଅଧା କରିଦେଇଥାନ୍ତା, ବଢିଆ ହେଇଥାନ୍ତା।
ହଁ ବା, ଦରଖଣ୍ଡିଆ କରିଦେଲେ।
ଆଜ୍ଞା ଆଜ୍ଞା।
ମୋ ମା ମାନେ ଶୁଣନ୍ତୁ, ଏବେ ବି ମୁଁ କହୁଛି ମୁକ୍ତ କଣ୍ଠରେ,
ହଁ ହଁ,
ଯୋଉଠି ଜଗନ୍ନାଥ ବେହେରାଙ୍କ ପାଲା, ଅର୍ଜୁନ ଦାସଙ୍କ ପାଲା, ନିଶାକର ଷଡ଼ଙ୍ଗୀଙ୍କ ପାଲା, ସିଏ ଚାରି ଭାଗରୁ ଆମର ଭାଗେ ହବନି, ଆମେ କ'ଣ ଗାୟକରେ ଲେଖା ହେଲୁଣି ଏଇ। କିନ୍ତୁ ସାର୍ ସେତେବେଳେ ସମସ୍ତେ ଥିଲେ ଏ ସବୁ।
ହଁ
ସେତେବେଳେ ପଣ୍ଡିତେ ପାଲା ଗାଇବାଟା ଯେତିକି ସରଳ ସାର୍, ଏବେ ସେତିକି ସରଳ ନୁହଁ। ଆପଣ ଜଣେ କଳାକାର କୁହନ୍ତୁ, ସେତେବେଳେ କିଛି ନଥିଲା, ପାଲା ଥିଲା।
କାହିଁକି
କୁହନ୍ତୁ ସୁଭାଷ ଭାଇ, ଜଣେ ପାଳିଆ ଘଣ୍ଟାଏ ଗପ କହୁଥିଲା, ଲୋକ ଶୁଣୁନଥିଲେ। ଏଠି ଯଦି 5 ମିନିଟ୍ ଆଳାପ ହେଇଯିବ, ଅନୁଷ୍ଠାନ ଲୋକ କହିବେ ଗାୟକ ସାର୍ ଶୀଘ୍ର ଯାଅ।
ଆଜ୍ଞା
ଗାୟକଙ୍କୁ ଡାକ। ହଁ,
ଇରେ ଇଏ 100 ନେଉଛନ୍ତି 75 ଟଙ୍କା, ଆପଣ କହୁଛନ୍ତି ଭୁଲ ନୁହଁ।
ହଁ
କାରଣ ଇଏ ଇଣ୍ଟରନେଟ ଯୁଗରେ ଯଦି ଗୋଟିଏ ଗାୟକ ଘଣ୍ଟେ ବସେଇଲା ଲୋକଙ୍କୁ, ଆପଣ ତାକୁ ଧନ୍ୟବାଦ ଦେବେ, ସେ ହୋତା ହଉ ମୁଁ ହେଇ ଯୋଉ ଗାୟକ ହଉ।
ହଁ, ଯିଏ ହବ।
ବାସ୍,
ଇଏ ଯୁଗରେ ପାଲା କରିବା ବହୁ କଷ୍ଟ। ଆପଣ ସବୁ ଚାଖି ଚାଖି ଦେଖିଛନ୍ତି, ଖଟ ଉପରେ ଶୋଇକି ଆପଣ ନା ବାପା ଭୁଲ କହୁଛି।
ସାରା ବିଶ୍ୱ ଦେଖୁଛନ୍ତି।
ସେତେବେଳେ ଲଣ୍ଠନ ନଥିଲା, ଗୋଲା ଆଳୁ ନଥିଲା, ଘଣ୍ଟାଏ ଗପ କହିବ ପାଳିଆ, ସେମିତି ଲୋକ ଆଁ କରିକି ଚାହାନ୍ତି।
ଆଜ୍ଞା ଆଜ୍ଞା।
ଆଉ ସାଡ଼କୁ ଯିବି ନାହିଁ।
କଣ କହିଲ ପିସା ମତେ?
ଆରେ ବାବୁ, ବୋହୁଟି ଅନ୍ତସତ୍ୱା
ହଁ,
ତ ଔରସଜାତ ସନ୍ତାନକୁ ଦେଖିଥାନ୍ତୁ, ଅକାରଣେ ଜୀବନ କାହିଁକି ନ
କାହିଁ ଏଥିରେ ଆସିବ?
କାହାର ଜୀବନ ଯୋଉ ପିସା, ମୁଁ ଏମାନଙ୍କୁ ମାରିକି ଫେରିବି ନା ଆଉ।
କାହାକୁ ମାରିବୁ?
ଏ ସୈନ୍ୟମାନେ ନିପାତ।
ଆରେ ଆଗ ମୋ ପାଖରୁ ବର୍ତ୍ତି ଯା, ତାପରେ ଆଉ 6 ଜଣ ମହାରଥୀ 6ଟା ଦ୍ୱାର ଜଗିଛନ୍ତି, ମୁଁ ଗଲେ ତାପରେ ଯିବି।
ପିସା, ତମେ ମରିଯିବ।
ସାର୍, ଇଏ ତ ଅର୍ଜୁନଙ୍କ ବ୍ୟତିରେକେ ସମସ୍ତଙ୍କୁ ମାରିଦବ ବୋଲି କହିଛି କିଏ? ଶଙ୍କର ଭଗବାନ। କାହାକୁ? ଜୟଦ୍ରଥ।
ଜୟଦ୍ରଥକୁ।
ଆଉ ସେଇଠି ତ ଜୟଦ୍ରଥ ଶେଷ କରିଦେଇଥାନ୍ତା ଅଭିମନ୍ୟୁ। ଇରେ ବାପା, ଖାଲି ବିଷୟ ତା ଦେହରେ ମୁଣ୍ଡ ଖର୍ଚ୍ଚ କଲେ ହବ ନା ଆଉ?
ଆଜ୍ଞା।
ହଁ, କାହିଁକି ମାରିଲାନି? ଭୟ କଲା। ଏମିତି ପୋଷାକ ଦେଖିଲେ କିଏ ଭୟ କରିବ?
ହଁ, କମ ପୋଷାକ ଦେଖୁନୁ କି?
ତାର ନିୟମ ଅନ୍ୟାୟରେ ମାରିପାରିବନି,
ନା।
ସେ ଚକ୍ରବ୍ୟୁହକୁ ଭେଦ କରିଯିବ। ଯଦି ତୁମକୁ କୌଳସରେ ପରାସ୍ତ କରିଦେଲା, ତୁମେ ଅନ୍ୟାୟରେ ମାରିପାରିବ ନା। ଦ୍ୱାର ଦେଶରେ ଦେଖେ, ସେ ବ୍ୟୂହ କଥା ତ ଦ୍ୱିତୀୟ ଥାକ, ବିଶେଷ କହିହଉନି। ଦ୍ୱାର ଦେଶରେ ଜଗିଥବ ମହାରଥୀ, 7 ଜଣ ମହାରଥୀ ଅଛନ୍ତି।
ଭାରତ। ଆଜ୍ଞା ଆଜ୍ଞା,
ଇଏ ଦେଖିପାରୁନଥିବ ସୈନ୍ୟମାନଙ୍କୁ। ସୈନ୍ୟମାନେ ଏମିତି ଗୋଟିଏ ପ୍ରକାର
ବିବାହ ହେଇଛି,
ବ୍ୟୂହ ହେଇଛି, ନିଜ ଶରୀରକୁ ସେ ଆବୃତ କରି ଚକ୍ରାକୃତି ହେଇକି ଅଛନ୍ତି, ଇଏ ଦେଖିପାରିବନି ସୈନ୍ୟକୁ।
ଆଜ୍ଞା।
ନା,
ଯଦି କୌଶଳରେ ସେ ସବୁତକ ସୈନ୍ୟକୁ
ପରାୟତ କରିଦବ, ତାହେଲେ ଆରାମସେ ଫେରି ଆସିବ, ଜୟ କରି।
ମାରିଦେଲା। ବାহ
ସିଏ ଚକ୍ର ଭିତରେ ସେ ଯେତିକି ସୈନ୍ୟ ନେଇଛି ଜୟଦ୍ରଥ, ସେମାନେ ଆଉ ଆକୁ ପ୍ରତି ଆକ୍ରମଣ କରିପାରିବେ ନା।
ହଁ,
ବାহ,
କଣ ସାର୍ ବୁଝୁଛନ୍ତି?
ହଁ
ଆଜ୍ଞା।
ତେଣୁ ଏମିତି ବାଣ ପ୍ରୟୋଗ କଲା। ମୁଁ ଗୋଟିଏ କଥା ତାଙ୍କଠୁ ବୁଝିବି।
କଥା।
କୋଣ ଆଶାରେ?
କାଲି ତ ବାଁ ବାଁ ଉଡ଼େଇ ଦେଲେ ଯେ ନାଗ ଯିଏ ବାସୁକି ସିଏ।
ହଁ ହଁ,
ଶ୍ରୀମଦ ଭଗବତ ଗୀତା ଆଣିବି ଭାରି ଯଦି କହିବୁ ବାପା ହୋତା, ସର୍ପମାନଙ୍କ ଭିତରେ ଶ୍ରେଷ୍ଠ ବାସୁକି, ନାଗମାନଙ୍କ ଭିତରେ ଶ୍ରେଷ୍ଠ ଅନନ୍ତ।
ଅନନ୍ତ।
ତାଙ୍କ ସମ୍ପ୍ରଦାୟ ଅଲଗା।
ଅଲଗା, ହଁ।
ଆଉ ତୁମେ କଣ ଏଠି କହୁଥିଲ ନୃସିଂହ ଯିଏ ହୋତା ସିଏ, ସେଇଟା ଭୁଲ କଥା। ଭଗବତ ଗୀତା ବାହାର କରିଦେବେ ଏଠି।
ବାহ, କାଲି ବହି ଆସିବ ନା ଆଉ।
ମୋ ମା
ଆଜ୍ଞା।
ଏଠି ଅଟୋବାଲା ଆସିଲେଣି।
ଚାଲି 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 ଯିବେ ମା।
ହେ ଭଗବାନ,
ସମ୍ମାନାସ୍ପଦ ଗାୟକ ମହାଶୟଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ବିନାୟକ ଷଡ଼ଙ୍ଗୀ ମହୋଦୟ, ପାଟପୁର, ଆପଣଙ୍କୁ 101 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ।
ବି ବିଷେଧାର୍ଥରେ ପ୍ରୟୋଗ, ବି ନିଷେଧାର୍ଥରେ ପ୍ରୟୋଗ। ଯିଏ ସବୁଠାରୁ ବଡ଼ ନାୟକ ସେ ବିନାୟକ। ହେ ପୁଅ,
ଆଜ୍ଞା।
ଆଜ୍ଞା।
ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଯେ ଆଜ୍ଞା।
ଦେଖ, ପରିଣତ ବୟସରେ ସାରେ ତିନି
ହଉ ହଉ, ତ୍ରାଣକର୍ତ୍ତା ବିନାୟକ ସାରଙ୍କର କଲ୍ୟାଣକାରୀ ହୁଅନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆମେ ସିନା ପାଲା ବାଲା ସାର୍, ଆମେ ଏତେ କଷ୍ଟ କରି ପାଲା ଶୁଣିବାକୁ ଯିବୁନି। ମୁଁ ଆପଣଙ୍କ ପାଲା ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଅଛି, ମୁଁ ନମସ୍କାର କରୁଛି ସେ ଶ୍ରଦ୍ଧା ଭକ୍ତି ବିଶ୍ୱାସ। ପୁଅ
ଆଜ୍ଞା।
ସେ ଗୋଟିଏ ଅସ୍ତ୍ର ମାରିଲେ।
ବାহ।
କୋଉ ଅସ୍ତ୍ର? ହଁ ହଁ, ପ୍ରଶ୍ନଟି ଗୋଟିଏ ମୁଁ ଜାଣିବାକୁ ଚାହୁଁଛି। ଅର୍ଜୁନଙ୍କର ଗୁରୁ ହେଲେ ଦ୍ରୋଣ,
ଜଣ, ହଁ।
ଅଭିମନ୍ୟୁଙ୍କ ଗୁରୁ କିଏ? ବାପା ପୁଅକୁ ପାଠ ପଢି ପାରିବନି।
ନା।
ଆଉ ଯୋଉ ବ୍ରାହ୍ମଣ ପୁଅ ବୋଲି ମିଛ କହି କର୍ଣ୍ଣ ଧରା ପଡ଼ିକି ଅଭିଶାପ ପାଇଲେ,
ଆଜ୍ଞା।
ବେଶ।
କାହା ପାଖରେ ଯୁଦ୍ଧ ଶିକ୍ଷା କରୁଥିଲେ?
ପରଶୁରାମଙ୍କ ଠାରୁ।
ତାହେଲେ ପଣ୍ଡିତେ ପିତାମହ ଭୀଷ୍ମ ପରଶୁରାମଙ୍କ ଠାରୁ କିପରି ବିଦ୍ୟା ଶିଖିଲେ? ସେ ତ ବ୍ରାହ୍ମଣ କୂଳରେ ଜାତ ନୁହନ୍ତି, ଏ ଶିଷ୍ୟ କିପରି ବୋଲାଇଲେ? ତା ଭିତରକୁ ପଶିଲେ ହବ ନା।
ଆଜ୍ଞା।
ପୁଅ କହିଲା ଇଏ ମାରିଲା ମୋହନା ଅସ୍ତ୍ର, ବିହ ବୀର ଏ ମୋହିତ ବିହ ପିଲାର ଗାରିମା ଦେଖି ବୀର ବିହରିତ ଜିତିଓର ଦ୍ୱାର ବୀର ଦୁଶାସନ ଅଛି ପ୍ରସ୍ତୁତ।
ସାର୍।
ଯୁଦ୍ଧ କଣ କରିବ ଇଏ ମ? ଭିନ୍ନ କବିଙ୍କର ଭିନ୍ନ ଭିନ୍ନ ମତ। କେହି କେହି କହିଛନ୍ତି ଯୁଦ୍ଧ କରି ପରାହତ କରିଦେଇଛି।
ଆଜ୍ଞା।
ଯଦି ପରାହତ କରିଛି ଶିବବର ଭୁଲ, ଶିବବର ଭୁଲ।
ଭୁଲ ହବ।
ଶିବ କଣ କହିଥିଲେ? କହିଥିଲେ କି ଅର୍ଜୁନ ଆଉ ତା ପୁଅକୁ ଛାଡ଼ି ସମସ୍ତଙ୍କୁ ମାରିବୁ
ନା,
ନା, କେବଳ ଅର୍ଜୁନ।
କହିଥିଲେ।
ନା।
ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ଅର୍ଜୁନ, ତା ସହିତ ପାତାଳରେ ବାସୁକି।
ହଁ।
ଆରେ ନାଇଁ ନାଇଁ, ଜୟଦ୍ରଥ କେବଳ ଗୋଟିଏ ଦିନ ପାଇଁ ଅର୍ଜୁନକୁ ଛାଡ଼ି ଆଉ ତା ସାଙ୍ଗରେ ଯିଏ ଯୁଦ୍ଧ କରିବ ପାଣ୍ଡବ ସେନାର ସେ ସମସ୍ତଙ୍କୁ ମାରିବ।
ହଁ ହଁ,
ଜୟଦ୍ରଥ
ଜୟଦ୍ରଥ
ତାହେଲେ ଶିବଙ୍କ ବର କ'ଣ ଭୁଲ ହେଇଯିବ?
ବର ପାଇଛି ଆଉ।
ଇଏ କଣ କରିବ?
ଏଠି କ'ଣ କେମିତି ହବ କହିଲେ, ମୁଣ୍ଡ ମୋର କାମ କରୁନି।
ଯେତେବେଳେ ସବୁତକ ସୈନ୍ୟକୁ ମୋହନାସ୍ତ୍ରରେ ବିହଳିତ କରେଇଦେଲା,
ଆଜ୍ଞା।
ଓହୋ, ସବୁ ମୋହ ହେଇଗଲେ,
ମୋହ ମାନେ କଣ?
ପଡ଼ିଗଲେ ଚେତା ଶୂନ୍ୟ ହେଇକି ଆଉ।
ଆରେ ସେ ଏମିତି ଗୋଟିଏ ଅସ୍ତ୍ର ବୁଲିକି ଗଲା, ସେ ଅସ୍ତ୍ର ଏକାଥରେ ସେ ଚକ୍ରାକୃତି ହଜାର ହଜାର ସୈନିକଙ୍କୁ ବିହଳିତ କରିଦେଲା।
ହଁ। ବା।
ମୋହିତ
ସେମାନେ କୋଉଠି ଅଛନ୍ତି ଏ ଠଉରେଇ ନେଲା, ସରିଗଲା।
ବା।
ଆଜ୍ଞା।
ଦ୍ୱିତୀୟ ଦ୍ୱାରରେ ଗଲା।
କେମିତି ଗଲା ଦ୍ୱିତୀୟ ଦ୍ୱାରକୁ ନା ୟାର ରଣ କୌଶଳ ଏଡ଼ିକି ପିଲାର ଦେଖିକିରି ଜୟଦ୍ରଥ କିମ୍ଭୂତ କିମ୍ବାକାର।
ବା। ବା।
ଆଉ ଅସ୍ତ୍ର କଣ ଧରିକି ତା ସାଙ୍ଗେ ଯୁଝିବ?
ହଁ।
ଯୁଦ୍ଧ କ'ଣ କରିବ?
ସାର୍ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେତେବେଳେ ଆଉ ଆକ୍ରମଣ କରିପାରି ନାହିଁ, ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲା ବୀର ଅଭିମନ୍ୟୁ।
ଆଜ୍ଞା।
ଖୁସି ହେଇଗଲା ବୀର ଭୀମସେନ।
ହଁ
ଭୀମ କହିଲା, ମୋର ତ ଡର ଯାହାକୁ ତାକୁ ପରାହତ କରିସାରିଲାଣି।
ହଁ, ଆଉ କାହାକୁ ଡର ଅଛି ମୋର?
ସେତେବେଳକୁ ପାଖେଇ ଆସିଲାଣି ଭୀମ, ଦ୍ୱିତୀୟ ଦ୍ୱାର ଅତିକ୍ରମ କରିଛି।
ବା ବାସ୍ ଏମିତି ଗଲା ଆଉ ଦୁଶାସନ।
ବାବୁ, ଦ୍ୱିତୀୟ ଦ୍ୱାର ଅଛି କିଏ?
ଦୁଶାସନ।
ଦୁଶାସନ।
ବାସ୍, I I
ଦୁଶାସନକୁ ନମସ୍କାର କରିବନି?
ଦେଖ, ବଡ଼ ବାପା ହବନି ଆଉ କି କକା ହବ? ବଡ଼ ବାପା।
ସେ ଯାହା ହଉ,
ପାନ ନିଅ।
ତୋ ପୁଅର ଯୁଦ୍ଧ ଲାଗିଥିବ ତୋ ଭାଇ ସାଙ୍ଗରେ, ତୋ ପୁଅ ତୋ ଭାଇକି ନମସ୍କାର କରିବ?
ବେଶ। ନା।
ଇରେ ଦାଦା ପିଲା ବେଳେ ସିଙ୍ଗାଣି ପୋଛିଥବ, ସ୍କୁଲକୁ କାନ୍ଧରେ ବସେଇ ନେଇଥବ, ଭିନ୍ନ ହେଲା ବେଳେ ଆଗ ପୁତୁରା ପିଟଣା ଉଠେଇବ ନା।
ହୁଁ, ହଁ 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 ପରା, ଠିକ।
ମୋ ବାପା ତ ଭିଡ଼ିଯିବ।
ମୋ କହିବାର ତାତ୍ପର୍ଯ୍ୟ ବିଚାର କରନ୍ତୁ।
ସେଦିନ ଦୁଶାସନକୁ ଦେଖି
ନମସ୍କାର କରିଛି
ଗଦା ଦେ, ଗଦା ଦେ।
କୁଆଡ଼େ ଆଇଲୁ ବାପା?
ବାପା।
ଅଭିମନ୍ୟୁ କିରେ?
ସାନ ତାତ କହି ପୁଣି ପ୍ରଣତି ବାଢ଼ିଲା,
ଧନ ଧନ ଜୀବନ
ଦୃଢ଼ ରଖି ଅନ୍ତରରେ ଆଶୀର୍ବାଦ କଲା।
ଜୀବନ ଧନ ଅଭି।
ସାନ ତାତ ବୋଲି ସାନ ବାପା କହି ନମସ୍କାର କଲା ବୀରପୁଙ୍ଗବ ଅଭିମନ୍ୟୁ।
ହଁ
ଇଏ ଆଶୀର୍ବାଦ କଲା ଯେ ଅନ୍ତରରେ କପଟ।
କପଟ ରଖିଲା।
ଆପଣ ଦେଖିବେ ଆପଣଙ୍କ ପଡ଼ିଶା ଘରେ ଆପଣଙ୍କ ପରିବାର ସହିତ ପଡ଼ୁନଥିବ, ଯଦି ତାଙ୍କୁ ନମସ୍କାର କଲେ, ହଉ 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 ଭଗବାନ ତୋର ମଙ୍ଗଳ, ଖାଲି ଗୋଟେ ତୁଛାକୁ ସେ ସେମିତି କଲା, ତା ଭିତରେ ନାହିଁ।
ହଁ, ହେଲା। ଭିତର ଅନ୍ତର ପରିଷ୍କାର ନୁହେଁ।
ସେ ସେହିପରି ଆଶୀର୍ବାଦ କଲା ଦୁଶାସନ। କାହାକୁ? ଅଭିମନ୍ୟୁ।
ଅଭି,
ତୁ ଅତି ଆଡ଼ମ୍ବର ଦେଖାଉଛୁ, ବୁଝିଲୁ? ତୁ ଯେମିତି ହଉଛୁ ଦୁଶା ବି ସେମିତି ହଉନଥିବ।
ତୁ ଦେଖା କରୁଛୁ, ମୁଁ ପରା ବଡ଼ ବାପା ହେବି।
ଓ ମୁଁ ତତେ ପାଳିଆ ହିସାବରେ କହୁଥିଲି। ହଁ,
କୁଆଡ଼େ ଆସିଲୁ?
ହଁ, ରୋଲଟା ପଡ଼ିଛି,
ଯେମିତି ଜମିଦାର ପଚାରନ୍ତିନି ସୁଦ ପାଇଁ ଗଲେ ଲୋକ କୁଆଡ଼େ ଆସିଲୁ, ସେ ସେମିତି ମତେ ପଚାରୁଛି କୁଆଡ଼େ ଆସିଲୁ।
ତାର ରୋଲ ପଡ଼ିଛି ଆଜ୍ଞା।
ଆଉ ବିଳମ୍ବ କାହିଁକି ସାନତା ତ ପ୍ରସ୍ତୁତି ହୁଅ।
କୋଉଠି କରିବୁ ତୁ? କୋଉ କଥା?
ଆପଣ ଚକ୍ରବ୍ୟୁହ ଦ୍ୱାରେ ପଶିଛନ୍ତି ନା, ଛାଡ଼ିଦିଅ।
ହଁ, କଣ ତୁ ଭିତରକୁ ଯିବୁ?
ହଁ, ଇଏ ଗଦାଧାରୀ କାହୁଁ ଧନୁର୍ଧାରୀ ଶୂଦ୍ର ପାଇଛି ଏ ଯୁଗେ ଯୁଗେ,
ପାଇଛି ଏ ଯୁଗେ ଯୁଗେ, ପାଇଛି ଏ ଯୁଗେ ଯୁଗେ।
ପ୍ରତିବାଦ କଲା ଅର୍ଜୁନର, ପ୍ରତିବାଦ କଲା ଅର୍ଜୁନର ସୁତ,
ପ୍ରତିବାଦ କଲା ଅର୍ଜୁନର ସୁତ, ଅର୍ଜୁନର ସୁତ ପ୍ରତିବାଦ କଲା ଅର୍ଜୁନର ସୁତ।
ପ୍ରତିବାଦ କଲା ପ୍ରବେଶ ତୃତୀୟ ଦ୍ୱାରରେ ଶୁଣ, ବିବୁଧ ଜନରେ ଶୁଣ,
ବିବୁଧ ଜନ
ତୋର କରୁଛି ଗର୍ଜନରେ ଶୁଣ। ପରାହତ କରିଛି।
ହଁ
ତୃତୀୟ ଦ୍ୱାରରେ ପହଞ୍ଚି ଯାଇଛି କିଏ?
ଅଭି।
ତୃତୀୟ ଦ୍ୱାରରେ ଜଗିଛି କିଏ?
ଦୁର୍ଯ୍ୟୋଧନ।
ଚୁପ୍।
ଘରେ କହୁଛୁ।
ତୃତୀୟ ଦ୍ୱାରରେ ଜଗିଛି ଶକୁନି।
ହଁ, ମାମୁଁ ଶକୁନି ମାମା।
ଭଣଜ,
ହେରାପାଡ଼ି କରନା। ଯେତେବେଳେ ଦ୍ୱିତୀୟ ଦ୍ୱାର ଟପି ତୃତୀୟ ଦ୍ୱାରରେ ପହଞ୍ଚିଛି ଅଭିମନ୍ୟୁ, ସେତିକି ବେଳେ ଭୀମ ପହଞ୍ଚି ଯାଇଛି ଜୟଦ୍ରଥ ପାଖରେ। ଡାକୁଛି, ଏ ବାବୁ, ଏ ମତେ ଛାଡ଼ିଦେ,
କଣ କହୁଛୁ ମତେ କହ, କୁଆଡ଼େ ଯିବ?
ଛାଡ଼ିଦେ। କାହିଁ କହିଲା? ସାରେ ଚାଲିଲା ଜୟଦ୍ରଥର ଆଉ ଭୀମର ଯୁଦ୍ଧ। ବହୁ ପ୍ରକାର ଚେଷ୍ଟା କଲା। ଜୟଦ୍ରଥର ଭୀମର ଯୁଦ୍ଧ ହେଲେ ଏଠି ଆଉ ଧନୁ ଶର କାମ କରିବନି,
ହଁ ନା ବର
ଗଦା ଯୁଦ୍ଧ ହବ।
ଗଦା ଯୁଦ୍ଧ।
ବର
କେମିତି ଗଦା ଯୁଦ୍ଧ? ଖାଲି ପଦେ ଦି ପଦ ମୁଁ ଆପଣମାନଙ୍କୁ ସୂଚଉଛି। କୀଚକ ବଧ, କବି ଗଙ୍ଗାଧର ମେହେର।
ଆଜ୍ଞା
ବାବା ପାଟି ସେମିତି ନା, ଭାରି ଯୁଦ୍ଧ କରଉ।
ଯୁଦ୍ଧ କରିବାନି।
କଲା ଗଡ଼ା ଗଡ଼ି ଭିଡ଼ା ଭିଡ଼ି ହବ।
ବଜିବ
ଏଇ ସିଆଡ଼କୁ କହନା, ସିଆଡ଼କୁ କହନା, ତୋ ଜୀବନ ନେଇଯିବେ।
ବୁଢା ଡରୁଛି।
ଗର୍ଜନ କଲା ଆଜି ବୀର ବୃକୋଦର, ଗର୍ଜନ କରି କହୁଛି,
ହଁ, ଆରେ ବହରିଅସ କହିକି ବସିଛ ଏଠି
ଖାଇବ
ନହେଲେ କବାଟ ଭାଙ୍ଗି ବସି, ନହେଲେ କବାଟ ଭାଙ୍ଗି।
ତାଙ୍କ ସଇକି।
କଣ? ତାଙ୍କ ଘରେ ଯାଇ ବସୁଛୁ, ଖାଉଛୁ, ପିଉଛୁ, ଟଙ୍କା ଆଣୁଛୁ, ସେ କଣ 10 20 ଦଉଛି, ପୁଣି ତାଙ୍କୁ କଣ ଡାକୁଛୁ?
ମୋର ମନ ନଥିଲା ସାରେ, ଖାଲି ଆପଣଙ୍କୁ ଭୟ କରିକି ମୁଁ କହୁଛି।
ଆଚ୍ଛା, ତୋର ଇଚ୍ଛା ନାହିଁ।
ମତେ ଯୋଉ ବତେଇଥିଲ
କିଏ କଣ ବତେଇଥିଲି?
କଥା ବତେଇଦେଲୁ।
ହେ ଭଗବାନ, ମିଛ କାହିଁ କହୁଛୁ?
ମୁଁ ମିଛ କହୁଛି?
କଣ ବତେଇଥିଲି?
କହିଲି ଯେତେବେଳେ ଏଇ ରୋଲଟା ପଡ଼ିବ ତୁ ତାଙ୍କ ଆଡ଼େ ନେଇକି ଡାକିବୁ,
ହଁ, ହେ ଭଗବାନ, କାହିଁ ମିଛ କହୁଛୁ କାହିଁକି?
ଯଦି ନ ଡାକିବୁ ଆଜି ପାଲାର 200 ଟଙ୍କା କାଟିବି।
ହଁ ହଁ, ହେ ଭଗବାନ, ଇରେ ମୁଁ କାହାର କଟାକଟି କରେନି, ତୁମେ ତ ତୁମର ବାଣ୍ଟ।
କହିଥିଲ ବୋଲିକି ମନେ ପଡ଼ିଗଲା।
ମିଛ କହନା।
ମୁଁ ମିଛ ନୁହଁ, ଯଦି ମିଛ କହୁଛି ଆସ ନିୟମ କରିବା।
ହଁ ବାବୁ, ଚାଲିଲା ଯୁଦ୍ଧ।
ଆଜ୍ଞା।
କହିଲା ଗର୍ଜନ ତର୍ଜନ ତହି ଗର୍ଜନ ତର୍ଜନ
ଦେଲା
ଆଉ ଏ ଗଜକୁ ଭେଦ ସିଂହ ହାତୀ ସାଙ୍ଗରେ ହାତୀ ଯେମିତି ଯୁଦ୍ଧ କରେ,
ତମେ କେତେ ଜଣ?
ସିଂହ ସାଙ୍ଗରେ ସେମିତି ସିଂହ ଯୁଦ୍ଧ କରେ। ବହୁ ପ୍ରକାର ଚେଷ୍ଟା କଲା ଭୀମ।
ହଁ,
ଭୀମ ଭାବିଥିଲା ସେଦିନ ଦ୍ରୌପଦୀ ପାଖରେ ଅସତ ଆଚରଣ କରିଥିଲା ଯେତେବେଳେ, ଆମେ ତାକୁ ସାତ ବେଣ୍ଟିଆ କରି ତା ମୁଣ୍ଡରେ ଲେଖିଥିଲୁ ପାଣ୍ଡବ ମାନଙ୍କର ଦାସ।
ଜାନ୍ତଳେ ଗଳେଇ ଦେଇଥିଲା।
ପୁଣି ପର୍ବତ ଉପରେ ଠିଆ ହେଇ ଦୁଇଟି ଗୋଡ଼କୁ ବିସ୍ତୃତ କରିଦେଲା।
ହଁ,
ନକୁଳକୁ କହିଲା, ନକୁଳ ତାକୁ ଠେଲିଦେଲା ଜାନ ତଳେ।
ଜାହ୍ନୁ ତଳେ ପୁରେଇ ଛାଡ଼ିଦେଲା।
କିନ୍ତୁ ସିଏ ଜାଣିନେଇ ଯେ ଇଏ ଶିବ ସେବା କରି ଶିବ ବରର ବଳିଆନ।
ବଳିଆନ
ବାह ବାହ ବାହ।
କଣ ଭାବୁଛ ଭୀମସେନ?
ଗୁରୁ ଅପମାନ ପାଇଛି, ସିଏ ଛାଡ଼ିବ?
ତୁ ଏତେ ଭଦ୍ରାମି ଦେଖାନା ବଥିରେ।
ଲେଖା ହେଇଛି କଣ ପଢିକି ଯାଅ।
କଣ ଲେଖା ହେଇଛି?
ଲେଖା ହେଇଛି ଭିତରେ ପ୍ରସବ ନିଷେଧ।
ହଁ, ଭିତରେ ପ୍ରସବ ନିଷେଧ କଣ? ଭୀମ ଆଇଥିଲା ପିଲା ଜନ୍ମ କରିବାକୁ?
ପଢ ପଢ।
ଭିତରେ ପ୍ରବେଶ ନିଷେଧ ଆଉ ପ୍ରସବ ନିଷେଧ କଣ?
ଓ ମାଇ ଗଡ, ଏରା ଇଂଲିଶ ତମର ହବନି ଏରା।
ମାଇ ରଡ ନା ଚିପ୍ସ ଫାଟିକିନା ଭାରି ଇଂଲିଶ କରୁଛି।
ଆମ ବଂଶ ବୁଦା ପଣ୍ଡିତ ଆମର।
ହଁ, ସେଇ ଯୋଗୁରୁ ଚାରିଟା ଯାକ ପୁଅ କେହି ମାଟ୍ରିକ ପାସ୍ କରିପାରିଲେନି।
ଆଉ ଯୋଉ ସାନଟା
ସାନଟା କରୋନାରେ ପାସ୍ କରିଥିଲା, କଲେଜରେ ପାଇଁ ପଡ଼ିଲା ନାହିଁ।
ହଉ କରିଦି ନା ନାହିଁ? ହଁ, ଟାଇମ୍ ନାହିଁ ମତେ।
ଚୁପ୍ ହେବ
ଗ୍ରେସ୍ ମାର୍କରେ ପାସ୍ କରିଛି
ଏଇ ପୁଅ।
ଆଜ୍ଞା ଆଜ୍ଞା, ଦୟଦ୍ରଥ ମୁଁ ଘାଣ୍ଟି ଦେବି
ଭୀମା।
ଚକ୍ର ବ୍ୟୂହ ଭେଦ କରିବାକୁ ସମୟ ନାହିଁ।
ନା।
ଶକୁନି କଣ କରିବ?
ହଁ, ଶକୁନି କଣ କରିବ?
ସେଇଠି କହିଲା ଇଏ ଦରମଲା ବୁଢା କେମିତିଆ ପଦ ପୁଅ ଧନେଶ୍ୱର ନନ୍ଦଙ୍କର।
ଆଉ
ଇରେ ଦର ମଲା ବୁଢା ବୀର ସାଜି ଅଛି, ଖାଇବ ଖଡ଼ା ତରକାରୀ,
ଖାଇବ ଖଡ଼ା ତରକାରୀ, ଆରେ ବାଲା ଖାଇବ ଖଡ଼ା ତରକାରୀ,
ଇଏ ନଡ଼ିଆ ଦାନ୍ତରେ ହେଉନାହିଁ ଆର।
ନଡ଼ିଆ ଦାନ୍ତରେ ହେଉନାହିଁ।
ବୁଢା କାହିଁ ହସୁଛି?
ଦାଦି,
ବୁଢାର ପଦ ବେଶୀ ମନକୁ ପଳେଇ ଯାଉଛି କିରେ?
ହଁ, ଦାଦି ରହିଛି ମନକୁ ଯାଇଛି।
ନା ବୁଢାର ଦାନ୍ତ ପଡିଯାଇଲାଣି କିରେ?
ଦାଦି ମୁଣ୍ଡ ଅଡୁଆ ହେଇଯାଇଛି ଆଜି।
କହିଲା ଇଏ କଣ ବୋଲୁଥିଲି?
ନଡ଼ିଆ ଦାନ୍ତରେ ହଉନାହିଁ ଆଉ।
କହିଲା ନଡ଼ିଆ ଦାନ୍ତରେ ହେଉନାହିଁ ଆର,
ନଡ଼ିଆ ଦାନ୍ତରେ ହେଉନାହିଁ,
ପଡ଼ିବୁ ମୁହଁ କଚାଡ଼ିରେ ଆରେ ମାତୁଳ ସାଜିରେ ଆରେ
ମାତୁଳ ସାଜି
ଇଏ ଲଢ଼େଇ ଅଛି ବାଜିରେ ବାଜିରେ। ଓ ଏଇଠି ସବୁ ସୃଷ୍ଟି ହବ।
ହଁ,
କଣ ଭଣଜା, କଣ ଯାତ୍ରା ପାର୍ଟି
ଆରେ ସିଏ ନାତି ହବ ରେ, ଭଣଜା।
କଣ କହୁଛି ଭଣଜା?
ଇରେ ଭଣଜାର ପୁଅ ସିଏ ନା, ତୋ
ଆରେ ଅଭି ପାଖରେ ମୁଁ ନାହିଁ ରେ, ମୁଁ ଅଛି।
ଆଉ କାହା ପାଖରେ? ଓ, ଭୀମ ପାଖକୁ ପଳେଇ ଆଇଲଣି। ଆଚ୍ଛା, ଭୀମ ପା ସେଠି, ଭୀମ ବା ଜୟଦ୍ରଥ ପାଖରେ ଅଟକିଛି, ତୋ
ଭୀମ ପକେଇ ପଳେଇଛି।
ଭୀମ ପାଖକୁ ଯିବେ
ମୁଣ୍ଡ ଖରାପ ହେଇଯାଇଛି।
ଜେଜେ, କାହିଁ ଏ ବୁଢା ବୟସରେ ଏମିତି ହଉଛ?
କିରେ? ଅରୁ ପୁଅ କିରେ ତୁ ଆମର କୁଆଡ଼େ ଆସିଛୁ?
ହଁ,
ଆଉ ଖଡ଼ା ହବ ନାହିଁ, ଦାନ୍ତରେ ଚୋବେଇ ପାରିବନି,
ନା
ନା, ଆଉ ହେବନି।
ନଡ଼ିଆ ଚୋବେଇ ପାରିବନି।
ନଡ଼ିଆ ଚୋବେଇ ପାରିବନି।
ନା,
ନା,
ଇଏ ବୟସରେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛ, ତୁମକୁ ଲାଜ ନାହିଁ?
ଲାଜ ଲାଜ ବଟା ହେଲା।
ପଳେଇ ଆଇଛ। ହଁ,
ମୁଁ ଗାଁରେ ନଥିଲି ରେ ସେଦିନ, ପାଲାକୁ ପଳେଇଥିଲି।
ଇଏ ତ ଶକୁନି କହିଲା, ଇରେ ଅଭି, ମୁଁ କ'ଣ ଭୀଷ୍ମଠୁ ବେଶୀ ବୁଢା?
ବା
କାଇଁ ନା ତ।
ନା,
ନା ଭୀଷ୍ମ ବୁଢା ଅବସ୍ଥା କ'ଣ ହେଇଛି? କହିଲା, ମୁଁ କ'ଣ ଦ୍ରୋଣଠୁ ବେଶୀ ବୁଢା?
ନା।
ନା ଦ୍ରୋଣ ଅବସ୍ଥା କ'ଣ ହେଇଛି? ନା ଦ୍ରୋଣ ଅବସ୍ଥା କ'ଣ ହବ?
ହବ ଆ ପରପାଳି ତାର ଦ୍ରୋଣଙ୍କର।
ଦ୍ରୋଣଙ୍କର ଅବସ୍ଥା ଆଜି ଦ୍ରୋଣ ମରିବେନି କି? କିଏ କହୁଛି?
ଅଭି କହୁଛି।
କହିଲା, ଆଚ୍ଛା ଠିକ ଅଛି, ତୁ ମୋ ସାଙ୍ଗରେ ଯୁଦ୍ଧ କର।
ଠିକ ଅଛି।
ହଁ,
ବୁଢା
ପାରିବୁନି।
ନା ପୁଅ ଚତୁର୍ଥ ଦ୍ୱାରରେ ପହଞ୍ଚିଲା।
ଦେଖିଲା କିଏ?
ଅଛନ୍ତି କିଏ?
କିଏ କହିଲ?
କହିଲା, ପାଣ୍ଡବଙ୍କର ଗୁରୁ ଇଏ ଦ୍ରୋଣାଚାର୍ଯ୍ୟ। ରଖି ସାୟକ ବୀର ଛୁଇଁଲା ପାଦ। ଇଏ ହଉଛି ଯୁଦ୍ଧ ହବ, କିନ୍ତୁ ସାର୍ ମାନେ ଦେଖନ୍ତୁ କି ଆର୍ଯ୍ୟ ଧର୍ମର ନିୟମ,
ବେଶ ବା
ଶାଳୀନତା ଭୁଲିନି, ଶିଷ୍ଟାଚାରରେ ଯାଇଛି ସିଏ, ସମ୍ମାନ ଯାହାକୁ ଦେବା କଥା ଦେଇଛି।
ଶାଳୀନତାକୁ ଭୁଲିନି। ଉପର ମହଲରେ ଠିକ ଥବ, ଆମେ ଇଏ ତଳ ମହଲରେ ଏମିତି ଏମିତି।
ହଁ
ଗୋଟେ ଜାଗାରେ ଦିଟା ବୁଢା ବାଡ଼ିଆ ବାଡ଼ିଆ ହେଇ ମୁଣ୍ଡ ଫଟାଫଟି ହେଲେ ଏଇ ନୃସିଂହତା ମୋ ପାଲାରେ।
ଆଜ୍ଞା ଆଜ୍ଞା।
ଦି ଜଣ ବୁଢା ଯାଇଛନ୍ତି ଗାଧେଇବାକୁ,
ଆଜ୍ଞା।
ସେ ଗାଁ ନାଁଟା ମନେ ପଡୁନି।
ଆଜ୍ଞା।
ହଁ, ମୁଁ ଦୂରତା ପାଖରେ
କ'ଣ ସାର୍ ପଳେଇଲେ ନା କ'ଣ ସାରେ?
ଟାଇମ୍ ଡେରି ହେଲାଣି।
ହଉ ହଉ। ସେ
12ଟା ବାଜିଲାଣି।
ବୁଢାର ତାର ଜବର ଯୁକ୍ତି, ଦି ଜଣ ବୁଢାଙ୍କର ଯୁକ୍ତି ତର୍କ ହେଲା।
ଆଜ୍ଞା।
କ'ଣ ପାଇଁ ସାରେ?
ଇଏ ବୁଢା କହିଲା ସନା ଦାସ ଭଲ,
ସେ ବୁଢ଼ା କହିଲା
ନୃସିଂହତା ଭଲ।
ବାବା।
ଚାଲିଲା ଜବର ଯୁକ୍ତି ତର୍କ। ସାରେ ସେଇ ପୋଖରୀରେ ମରାଧରା ମୁଣ୍ଡ ଫଟା।
ମୁଣ୍ଡ ଫଟାଫଟିଆ ପଥରରେ ପଡ଼ିକି।
ତାପରେ ଠିକ।
ସାଧାରଣ କଥା। ବେଳେବେଳେ ଏମିତି ଜଣେ ଜଣେ ହୁଅନ୍ତି ବୁଝାସୁଝା, କିନ୍ତୁ ମୂଳ ଗଣ୍ଡିଙ୍କର ଠିକ ଅଛି।
ହଁ,